Welcome to Econoplus. ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଇକୋନୋମି ସିଲାବସ୍ରେ ଯାହା ରହିଛି ମାକ୍ରୋ ଇକୋନୋମିକ୍ ଇଣ୍ଡିକେଟର୍ସ, ସେଥିପାଇଁ ଆପଣଙ୍କୁ କିଛି ରିସେଣ୍ଟ ଡାଟା ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣ ଅଥେଣ୍ଟିକ୍ ଡାଟା ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ଯେଉଁ ବହିଟେ ରହିଛି Odisha Economic Survey 2021, 2020 2021, ସେଇଟା ଆପଣଙ୍କର ଦେଖନ୍ତୁ ଏଠି Planning and Convergence Department, Government of Odisha ଦ୍ୱାରା ପବ୍ଲିଶ ହେଇଛି। ସେଇଟା ଆପଣଙ୍କର ଅଥେଣ୍ଟିକ୍ ଡାଟା ସବୁ ରହୁଛି, ଯାହାକି ଆପଣମାନେ ପରଚେସ୍ କରି କିଣିପାରିବେ କିମ୍ବା ଡାଉନଲୋଡ଼୍ ମାରିପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରୁ, ଯାହାକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଏଠି ଆପଣ ଚାପ୍ଟର 1 ଦେଖିଦେଲେ ଆପଣଙ୍କର ଯଥେଷ୍ଟ। ଦେଖନ୍ତୁ, ଏଠି ଆପଣ ଆସିବେ ଯେତେବେଳେ ଚାପ୍ଟର 1ରେ ଦେଖିବେ Odisha economy at macro glance. ଦେଖନ୍ତୁ, ତଳକୁ ତଳକୁ ଯିବେ ତ ଚାପ୍ଟର 1। ଚାପ୍ଟର 1 ରହିଛି ଆପଣଙ୍କର ଏଠି Odisha economy at macro glance, ସେଇଟା ପଢ଼ିବେ। ସେଥିରେ ରହିଛି ଫାଷ୍ଟ ପ୍ରଥମେ ଆପଣ ଦେଖିବେ ଏ ଷ୍ଟେଟ୍ ପ୍ରୋଫାଇଲ୍। ଷ୍ଟେଟ୍ ପ୍ରୋଫାଇଲ୍ରେ ରହିଛି ଆପଣଙ୍କର ଜୋଗ୍ରାଫିକାଲ ଏରିଆ କେତେ, ଡିଷ୍ଟ୍ରିକ୍ଟ କେତେ, ତହସିଲଦାର କେତୋଟି ରହିଛି, 2011 ମସିହା ସେନ୍ସସ୍ ହିସାବରେ ଆପଣଙ୍କର ଲିଟରେସି ରେଟ୍ କେତେ, ଡେନ୍ସିଟି ଅଫ୍ ପପୁଲେସନ୍ କେତେ, gross state domestic product at current price and at constant price 2011 ମସିହାର କନଷ୍ଟାଣ୍ଟ ପ୍ରାଇସ୍ରେ, ତାପରେ growth rate of GSDP at constant price and current price, share of agriculture sector, share of industrial sector, share of service sector ରହିଛି ଯେଉଁ ଡାଟା ସବୁ। ତାପରେ ରହିଛି ଆପଣଙ୍କର employment created under MSME, IMR, MMR, literacy, life expectancy at birth. ତ ଏମିତି ସମସ୍ତ ମାକ୍ରୋ ଇକୋନୋମିକ୍ ଇଣ୍ଡିକେଟର୍ସ ଏଠି ରହିଛି। ତାପରେ ଓଭରଭ୍ୟୁ ଟିକେ କରିଦେବେ, ମାକ୍ରୋ ଇକୋନୋମିକ୍ ଓଭରଭ୍ୟୁ। ଏଇ ଜିନିଷ ଟିକେ, ଏଇ ପେଜ୍ ଟିକେ ଆପଣ ପଢ଼ିଦେବେ ଟିକେ ଭଲ ଭାବେ। ତାପରେ ଚାପ୍ଟର 1ରୁ ଷ୍ଟାର୍ଟ ହେବ ଏଟ୍ ମାକ୍ରୋ ଗ୍ଲେନ୍ସ, ଯେଉଁଥିରେ ଡାଟା ଦେଖନ୍ତୁ ରହିଛି ଏଠି GDP of India and GSDP of Odisha. GSDP ମାନେ ହେଉଛି ଗ୍ରୋସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। 2020-21ର ଡାଟା ଦେଖିବେ, ରିସେଣ୍ଟ ଡାଟା ଯେଉଁଟା, ସେଟା -7.73 ରହିଛି ଆପଣଙ୍କର ଇଣ୍ଡିଆରେ, ଆଉ -4.92 ରହିଛି ଓଡ଼ିଶାରେ। ଡ୍ୟୁ ଟୁ କୋଭିଡ଼-19 ପାଣ୍ଡାମିକ୍ ଏଇଟା ନେଗେଟିଭ୍ ହେଇଯାଇଛି। ତାପରେ ଦେଖନ୍ତୁ per capita income, per capita income ରହିଛି ଏଠି, per capita income of Odisha and India at current price. ତାପରେ ସେକ୍ଟର ୱାଇଜ୍ ଦେଖନ୍ତୁ, sector wise percentage share, agriculture ସେକ୍ଟରର ସେୟାର କେତେ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ସେୟାର କେତେ, ସର୍ଭିସ୍ ସେକ୍ଟର ସେୟାର କେତେ, ଏବଂ ଇଣ୍ଡିଆ ଏପଟେ ରହିଛି, ଏପଟେ ଓଡ଼ିଶା, ଇଣ୍ଡିଆ, ଓଡ଼ିଶା, ଇଣ୍ଡିଆ, ଓଡ଼ିଶା ଏମିତି ଦିଆଯାଇଛି। ତାପରେ ଗ୍ରୋଥ୍ ରେଟ୍, ତ ବିଭିନ୍ନ ସେକ୍ଟରର ଗ୍ରୋଥ୍ ରେଟ୍, ଏଗ୍ରିକଲଚରର ଗ୍ରୋଥ୍ ରେଟ୍ ରହିଛି, ଇଣ୍ଡଷ୍ଟ୍ରିର ଗ୍ରୋଥ୍ ରେଟ୍ ରହିଛି, ସର୍ଭିସ୍ ସେକ୍ଟର ଗ୍ରୋଥ୍ ରେଟ୍ ଏମିତି ରହିଛି। ତାପରେ ଏଗ୍ରିଗେଟ୍ ଜିଡିପିର ଗ୍ରୋଥ୍ ରେଟ୍ ଯେଉଁଟାକି 5.72% ଓଡ଼ିଶାର। ତ ଏ ଡାଟାଟିକୁ ଡାଉନଲୋଡ଼ କରନ୍ତୁ ଏବଂ ଏହାକୁ ପଢ଼ନ୍ତୁ। Thank you.